ଆମର ଐତିହାସିକ ପୀଠ, ସେଠି ମଧ୍ୟ ଖୁବ ଜଲ୍ଦି ଆମେ କରିବାକୁ ଯାଉଛୁ। ଏବଂ କଟକରେ ଯେଉଁ ପୁରାତନ ସିଟି ରହିଛି, ସେ ପୁରାତନ ସିଟିରେ ମଧ୍ୟ ଏ ବାୟୋଗ୍ୟାସ ହେବାକୁ ଲକ୍ଷ୍ୟ ରଖାହେଇଛି। ଏବଂ ରାଉରକେଲା, ବ୍ରହ୍ମପୁର ଭଳିଆ କର୍ପୋରେସନ ବଡ଼ ବଡ଼ ସିଟିରେ ମଧ୍ୟ ଏ ଗ୍ୟାସ ପ୍ଲାଣ୍ଟ ହେବ। ଏବଂ ସମ୍ବଲପୁର, ବୌଦ୍ଧ, ସୋନପୁରରେ ମଧ୍ୟ ଏ ସମ୍ଭାବନା ରଖାହେଇଛି। ଆଗକୁ ଆହୁରି ବହୁତ ୟୁଏଲବିରେ ମଧ୍ୟ ଏ କଥା ହବାର ଆଶା ଆମେ ଆଗକୁ ରଖୁଛୁ। ତେଣୁ ମୋର ଭରସା, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆର ଉପକାର ଜନସାଧାରଣ ପାଇବେ ଏବଂ ସୁନ୍ଦର ସହର ଭୁବନେଶ୍ୱର ସହର, ଯୋଉ ମନ୍ଦିର ମାଳିନୀ ସହର, ଇଏ ନିଶ୍ଚିତ ଭାବରେ ଆଗକୁ ଆହୁରି ସୁନ୍ଦର ହେବ। ଲୋକମାନେ ସୁସ୍ଥ ପରିବେଶ ଭିତରେ ରହିବେ ଏବଂ ଏ ବର୍ଜ୍ୟବସ୍ତୁରୁ ଗ୍ୟାସ ବାହାରି ପାରିବ ଏବଂ ଇଲେକ୍ଟ୍ରିକ ଏନର୍ଜି ମଧ୍ୟ ବାହାରିବ ଏବଂ ଯାହା ଜୈବିକ ଖତ ବାହାରିବ ତାହା ଫାର୍ମିଂରେ ୟୁଜ୍ ହେବ, ଲୋକମାନେ ଚାଷରେ ମଧ୍ୟ ୟୁଜ୍ କରିପାରିବେ। ତେଣୁ ଏଇ ଯୋଉ କୁଢ଼ କୁଢ଼ ଜାଗାରେ ପଡୁଛି, ଲୋକଙ୍କର କମ୍ପ୍ଲେନ ରହୁଛି, ଏହା ଖୁବ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆମ ସରକାର ଲୋକଙ୍କ ସରକାର, ମୋହନ ମାଝୀର ସରକାର ଏ ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଏବଂ ଆମର ଯୋଉ ଅଫିସର୍ସ ମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସେମାନେ ମଧ୍ୟ ସରକାରଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେମାନେ ବି ଦିନ ରାତି ପ୍ରୟାସ କରୁଛନ୍ତି। ସମୟକୁ ସମୟରୁ ଅଧିକ ସମୟ ଦେଇକି ସେମାନେ କେମିତି ଏହାକୁ ଯଥାଶୀଘ୍ର ସମ୍ଭବ ହୋଇପାରିବ ସେ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋର ତରଫରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଅଏଲ ଇଣ୍ଡିଆ କମ୍ପାନୀ ସମସ୍ତ ଅଫିସର୍ସ ମାନଙ୍କୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ମଧ୍ୟ ଦେଉଛି ଏବଂ ଆଶା ରଖୁଛି ସେମାନେ ଏମିତି ଖୁବ ଜଲ୍ଦି ୟାକୁ ଚାଲୁ କରିବେ। ଆମେ ଓଡ଼ିଶା ସରକାର ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ଯାହା ସହଯୋଗ ଦରକାର ଆମେ ତାକୁ ନିଶ୍ଚିତ ଭାବରେ ଯୋଗେଇବୁ। କିନ୍ତୁ ମୋର ଆଶା ସେମାନେ ତାଙ୍କର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ ଗତିରେ ବର୍ଷକ 2 ବର୍ଷର କାମକୁ ଆମେ ବର୍ଷରେ କରିପାରିବା, ଏଭଳିଆ ଆଶା, ଏଭଳିଆ ବିଶ୍ୱାସ ରଖିକି କାମ କଲେ ନିଶ୍ଚିତ ଭାବେ ଆମେ ସକ୍ସେସ ହେଇପାରିବା। ଏବଂ ଭବିଷ୍ୟତରେ ଯୋଉ ଆଶା ରଖିଛେ ଆହୁରି ବହୁ ଜାଗାରେ ଆମେ ୟାକୁ କାର୍ଯ୍ୟକାରୀ କରିବା, ସିଏ ମଧ୍ୟ ଖୁବ ଜଲ୍ଦି ହେଇପାରିବ। ଆଉ ଆମର ଜନସାଧାରଣ ନିଶ୍ଚିତ ଭାବରେ ଆର ଉପକାର ଖୁବ ଜଲ୍ଦି ଉପଲବ୍ଧ କରିପାରିବେ।